ସାର୍ବଜନୀନ ହୋଇଛି ତାରାଦତ୍ତ ରିପୋର୍ଟ। ଅନେକ ଚକିତ କରିଦେଲା ଭଳି ତଥ୍ୟ ଏଥିରେ ରହିଛି। ଏ ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ, ତାରାଦତ୍ତ ରିପୋର୍ଟ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଏବଂ ଆଇନଜୀବୀ ମାନସ ମହାପାତ୍ର। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ପ୍ରଥମ ଶ୍ରୀଯୁକ୍ତ ଶର୍ମା, ମୁଁ ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ତାରାଦତ୍ତ କମିଟି ରିପୋର୍ଟ ଯୋଉଟା ସାର୍ବଜନୀନ ହୋଇଛି, ତା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ନା, ସେଥିରେ ନୂତନ କଥା କିଛି ନାହିଁ। ସବୁ କଥା ବାସ୍ତବରେ ସିଏଜି ତାର ରିପୋର୍ଟରେ କହିସାରିଛି। ଏବଂ ସିଏଜି ତାର ରିପୋର୍ଟ ଯେତେବେଳେ ଆରମ୍ଭ କଲା 2012 ମସିହାରେ, ସରକାରଙ୍କୁ ବାରମ୍ବାର ସେ ବାବଦରେ ତାଗିଦ କରିଛି। ସରକାର ସୁପ୍ତ ହେଇକି ରହିଲେ। 2014 ମସିହାରେ ସେ କଥା ବିଧାନସଭାକୁ ଆସିଲା ଏବଂ ବିଧାନସଭାକୁ ଆସିକି ବହୁତ ବ୍ୟାପକ ଭାବରେ ଆଲୋଚିତ ହେଲା। ଆଲୋଚନା ହେବା କାରଣରୁ ଜନମତର ପ୍ରଭାବରେ ସରକାର ତାକୁ ଗୋଟେ ଟାସ୍କଫୋର୍ସ ବନାଇବା ପାଇଁ ବାଧ୍ୟ ହେଲେ ଏବଂ ସେ ଟାସ୍କଫୋର୍ସର ରିପୋର୍ଟରେ ନୂତନତ୍ୱ କିଛି ନାହିଁ, କିଛି ଚକିତ କଲା ଭଳିଆ ନାହିଁ।
କିଛି ଚକିତ କଲା ଭଳି ତଥ୍ୟ ନାହିଁ,
ଯାହା ସିଏଜି ରିପୋର୍ଟରେ ଅଛି ସେଇ କଥା ହେଉଛି। ସେଇଠି କଥା ହେଉଛି, ମୂଳ କଥା ହେଉଛି ସିଏଜି ରିପୋର୍ଟ ଉପରେ କୌଣସି ପଦକ୍ଷେପ ନ ନେବା ଏବଂ ଦ୍ୱିତୀୟ କଥା ହେଉଛି ତାକୁ ପୁଣି ପାର୍ଟ ପାର୍ଟ କରିକିରି ତାକୁ ଭାଗ ନେବା। ମୋଟେ ଏ କଥାରେ ଦୁଇଟି କଥା ମଧ୍ୟ ସିଏଜି ରିପୋର୍ଟରେ ଥିଲା। ଯିଏ ଯାହାର ନିଜସ୍ୱ ମନ୍ତ୍ରୀ ହେଉଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ, ସେ ବାବଦରେ ଏଥିରେ କିଛି ନାହିଁ। ସେଥିରେ ଇଡକୋ ବାବଦରେ ବି ଯେଉଁ କଥା ଥିଲା, ଇଡକୋର ମୋଟେ ଜମି ଆଲଟମେଣ୍ଟ ବାବଦରେ କୌଣସି କଥା ନାହିଁ। ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରିପୋର୍ଟ।
କାହିଁକି ଆପଣଙ୍କୁ ଲାଗୁଛି ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ?
ଆପଣ ଦେଖୁନାହାନ୍ତି, ଯେଉଁ ଜମି ଉପରେ ସିଏଜି ରିପୋର୍ଟ ଦେଲେ, ସିଏଜି ଯେଉଁ କଥା ଗୁଡ଼ିକ ଉପସ୍ଥାପନ କଲେ, ତାର ଗୋଟିଏ ଅଂଶ ଉପରେ କାହିଁକି ଏ ରିପୋର୍ଟଟି ହେଲା?
ଆପଣଙ୍କୁ ଲାଗୁଛି ଯେ ଏଥିପାଇଁ ଏଇ ରିପୋର୍ଟରେ ବିଜେପି ମନ୍ତ୍ରୀ ଆଡକୁ ଇଙ୍ଗିତ ଆସୁଛି, ସେଇ ଦୃଷ୍ଟିକୋଣରୁ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରିପୋର୍ଟ?
ମୁଁ ତ ପଚାରିବାକୁ ଚାହୁଁଛି, ଯୋଉ ଜିଏରେ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଙ୍ଗୁଠି ଉଠୁଛି, ତା ଉପରେ ରିପୋର୍ଟ କାହିଁ? ତା ଉପରେ ମତାମତ କାହିଁ? ସେ ତା ଉପରେ ଆକ୍ସନ କାହିଁ?
ଓକେ, ଏଇ ଯୋଉ ତଥ୍ୟ ଆମ ପାଖରେ ରହିଛି, ଏଇ ତଥ୍ୟ ମଧ୍ୟ ଆଜି ଆପଣ ଦେଖିଥିବେ ଯେ ଗୋଟେ ସ୍କିମ୍ ଲଞ୍ଚ ହେବା ପୂର୍ବରୁ ଆଲଟମେଣ୍ଟ 78 ଜଣଙ୍କ ନାଁ ସେ ଭିତରେ ଅଛି। 2000 ମସିହାରୁ ଏଇ ପ୍ରକ୍ରିୟା ଆରମ୍ଭ ହୋଇଛି।
ମୁଁ ତ
ଏଇ ଦୃଷ୍ଟିରୁ ଆପଣ ଭାବୁଛନ୍ତି ଯେ ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ? କିଛି ଇଙ୍ଗିତ ଆସୁଛି ବିଜେପିର ସେଇ ସମୟରେ ଯିଏ ମନ୍ତ୍ରୀ ଥିଲେ।
ଆରେ, ମୁଁ ତ ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। 1994 ମସିହାରେ ଯେତେବେଳେ ସ୍ୱୟଂ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେତେବେଳେ ଡିସ୍କ୍ରିସନାରୀ କୋଟା 1%ରୁ 10% ହେଲା। 1995 ମସିହାରେ ସତୀଶ ଶର୍ମାଙ୍କ ଉପରେ ସୁପ୍ରିମକୋର୍ଟର ରାୟ ଆସିଲା। 2002 ମସିହାରେ ଓଡ଼ିଶା ହାଇକୋର୍ଟର ରାୟ ଆସିଲା। 2002ରେ ଡିପାର୍ଟମେଣ୍ଟ ଗୋଟେ ପଲିସି ତିଆରି କରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇଲା। ତା ଉପରେ ମୁଖ୍ୟମନ୍ତ୍ରୀ କାହିଁ ଆକ୍ସନ ନେଲେନି?
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କର ପ୍ରତିକ୍ରିୟା କ'ଣ ଏଇ ଯୋଉ ପୁରା ବିଷୟ ଉପରେ, ତାରାଦତ୍ତ କମିଟି ରିପୋର୍ଟ ଉପରେ?
ଅତି ସଂକ୍ଷେପରେ ଯଦି ମୋତେ କହିବେ, ମୁଁ କହିବି ଯେ ତାରାଦତ୍ତ କମିଟି ରିପୋର୍ଟରେ ଅତି ପ୍ରାଞ୍ଜଳ ଭାବରେ ଦର୍ଶାଯାଇଛି ତିନୋଟି କଥା। ପ୍ରଥମ କଥା ହେଉଛି ସରକାରଙ୍କର ଏ ଜମି ଆବଣ୍ଟନ ସଂକ୍ରାନ୍ତ ନୀତି ନିଷ୍ପତ୍ତିରେ ସ୍ୱଚ୍ଛତା ନାହିଁ। ଦ୍ୱିତୀୟ କଥା କୁହାଯାଇଛି ଯେ ଯେଉଁ ସରକାରୀ ଅଧିକାରୀମାନେ ଏ ବେଆଇନ ଭାବରେ ଅନିୟମିତତା କରି, ଚଞ୍ଚକତା କରି ଜମି ଆବଣ୍ଟନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କର ବର୍ତ୍ତମାନ ସୁଦ୍ଧା ସତ୍ସାହସ ହେଇନାହିଁ। ଏବଂ ତୃତୀୟ କଥାଟି ହେଲା ଯେ ଯେଉଁ ମାନେ ବିନା ବୁଦ୍ଧି ଏବଂ ବିନା ମାନେ ସୁଚିନ୍ତିତ ପରାମର୍ଶ ନ କରି, ଆଇନଗତ ପରାମର୍ଶ ନ କରି ଯେଉଁ ଗୋଟେ ସିଧାସଳଖ ଭାବରେ ଅନ୍ଧାନୁଆ ଭାବରେ ଯେଉଁ ବାତିଲ କରିବା ପାଇଁ ଯେଉଁ ସୁପାରିଶ କରାଯାଇଛି, ତାହା କେବଳ ମାନେ ଧର୍ମକୁ ଆଖିଠାର ଏକ ଧୂଆଁବାଣ। ତାହା ନିଶ୍ଚିତ ଭାବରେ ମାନେ ତାର ଓଲଟା ଫଳ ଦେବ ଏବଂ ଯେଉଁମାନେ ଆ ଦ୍ୱାରା ଉପକୃତ ହୋଇଛନ୍ତି ସେଇମାନେ ଉପକୃତ ହେବେ।
କ'ଣ ଓଲଟା ଫଳ ଦେବ ବୋଲି ଆପଣ ଭାବୁଛନ୍ତି? କ'ଣ ଓଲଟା ଫଳ ପ୍ରକୃତରେ ଆସିବ?
ଆପଣ ଦେଖନ୍ତୁ, ଯେଉଁମାନଙ୍କୁ କୁହାଯାଇଛି ଯେ 1/1/95 ଠାରୁ ଡିସ୍କ୍ରିସନାରୀ କୋଟାରେ ଯେତେ ଆଲଟମେଣ୍ଟ ଆବଣ୍ଟନ କରାଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯିବ। ତାକୁ ବାତିଲ କରାଗଲେ ଆପଣଙ୍କର ଯାହା ଘଟିଥିଲା 2002 ମସିହାରେ ଶ୍ରୀଯୁକ୍ତ ବାଜପେୟୀ ଯେତେବେଳେ ଯେଉଁ ଆଲଟମେଣ୍ଟ ହେଇଥିଲା ପେଟ୍ରୋଲ ପମ୍ପ, ସେତେବେଳେ ବାଜପେୟୀ ଗଭର୍ଣ୍ଣମେଣ୍ଟ ତାକୁ ସବୁ ଗୋଟିଏ ବ୍ଲାଙ୍କେଟ ଅର୍ଡରରେ ତାକୁ ସବୁ ରଦ୍ଦ କରିଦେଲେ। ତାପରେ ସେମାନେ ଯେଉଁମାନେ ଆଫେକ୍ଟେଡ ପାର୍ଟି ସେ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟ ତା ଉପରେ ଷ୍ଟେ କରିଦେଲା। ତେଣୁ ଫଳ କ'ଣ ହେଲା? ସରକାର ବାହାଦୁର ନେଲେ ଯେ ଆମେ ବାତିଲ କରିଦେଲୁ, କିନ୍ତୁ ଜାଣିଶୁଣି ଯେ ନିଷ୍ପତ୍ତି ନେଲେ ଯେ କି କୋର୍ଟରେ ମାନେ ସ୍କ୍ରୁଟିନିରେ ରହିଲା ନାହିଁ। ଏବଂ ବର୍ତ୍ତମାନ କଥାଟି ହେଲା, ଆପଣ ଦେଖିବେ କାହିଁକି ସରକାର ଯେତେବେଳେ ଦେଇଛନ୍ତି ସେତେବେଳେ ଯିଏ ଫଲ୍ସ ଆଫିଡେଭିଟ୍ କରି ନେଇଛି ସେ ଭିନ୍ନ କଥା, ଯିଏ ଏକାଧିକ ପ୍ଲଟ୍ ନେଇଛି ସେ ଭିନ୍ନ କଥା, ଯିଏ ଜାଗା ଥାଇକିରି ଚଞ୍ଚକତା କରି ନେଇଛି ସେ ଭିନ୍ନ କଥା। କିନ୍ତୁ ଯେଉଁମାନେ ଗୋଟିଏ ପ୍ଲଟ୍ ପାଇଛନ୍ତି ଏବଂ ଯେଉଁମାନେ ଲଟେରୀରେ ପାଇଛନ୍ତି, ଇଚ୍ଛାଧୀନ କୋଟାରେ ପାଇଛନ୍ତି ଏବଂ ତା ଉପରେ ଋଣ କରି ଘର କରିଛନ୍ତି, ସେମାନେ ଆଜି ଏତେ ମାନେ 10 ବର୍ଷ, 5 ବର୍ଷ, 15 ବର୍ଷ ପରେ ସେମାନଙ୍କର ଅବସ୍ଥା, ସେମାନେ କୋର୍ଟକୁ ଯିବେ ଏବଂ ତାଙ୍କୁ ମଧ୍ୟ ବିନା ସୁଯୋଗରେ, without giving the opportunity of being heard, ଯଦି ଏଟାକୁ ବାତିଲ ଏ ଯୋଉ କରାଯିବାର ନିଷ୍ପତ୍ତି ନିଶ୍ଚିତ ଭାବରେ ଓଲଟା ଫଳ ଦବ, ଏସବୁ ଅର୍ଥହୀନ ହେଇପଡ଼ିବ।
ଶ୍ରୀଯୁକ୍ତ ପ୍ରତାପ ଦେବ, ସିଧାସଳଖ ପ୍ରତିକ୍ରିୟା। ତିନିଟା ଜିନିଷ ଆସିଲା, ସ୍ୱଚ୍ଛତା ନାହିଁ, କାର୍ଯ୍ୟାନୁଷ୍ଠାନ ଶୂନ ହେବ ଏବଂ ବାତିଲ ସୁପାରିଶ ଓଲଟା ଫଳ ଦେବ।
ତିନିଟା ଯାକ ପ୍ରସ୍ତାବରେ ମୁଁ ଏକମତ ନୁହେଁ। ପ୍ରଥମେ ଯେଉଁ ବିଜେପିର ଯେଉଁ ପ୍ରବକ୍ତା ଅଛନ୍ତି, ତାଙ୍କର ପ୍ରଶ୍ନର ଉତ୍ତର ରଖି ମୁଁ ସ୍ପଷ୍ଟ ଆଗରେ କହିବି, ସରକାର କୌଣସି ଚଞ୍ଚକତା କରୁନାହାନ୍ତି କି ୟା ଦେହରେ କିଛି ନୂଆ ନୂଆ ଯେଉଁ କଥା କହିଲେ, ସେ ସିଏଜି ଉପରେ ଗୁରୁତ୍ୱ ଦେଉଛନ୍ତି। ସେ ବୋଧେ ଭୁଲି ଯାଉଛନ୍ତି ତାଙ୍କର ଦଳୀୟ ନେତା ଏବଂ ଦଳୀୟ ପ୍ରବକ୍ତା ପ୍ରେସ୍ କନଫରେନ୍ସ ମାଧ୍ୟମରେ ଇଏ କଥାକୁ ଉଲ୍ଲେଖ କରିଥିଲେ ଏବଂ ବିଜୁ ଜନତା ଦଳ ଜଣେ ସାଂସଦକୁ ମଧ୍ୟ ଆକ୍ଷେପ କରିଥିଲେ। ଏଇଟା 3 ମାସ ତଳର କଥା। ସେ ପ୍ରେସ୍ କନଫରେନ୍ସ ମୁଁ ମଧ୍ୟ କହିଥିଲି, ଏଇଟା ବିଜେପିର ଆଭ୍ୟନ୍ତରୀଣ ସମସ୍ୟା, ଏଟାକୁ ବିଜୁ ଜନତା ଦଳ କାନ୍ଧ ଉପରେ ରଖାହେଉଛି, ଯୋଉଟାକି ଆଜି ମଧ୍ୟ ମୁଖପାତ୍ର ତାଙ୍କ ମାନେ ବିଜୟ, ତାଙ୍କ ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଆଜି କହିଛନ୍ତି, ବିଜେପିକୁ ଡରିକି ଆମେ କଥା କରୁଛୁ। ବିଜେପିକୁ ଆମେ ଡରୁନୁ। ଏ କଥା 3 ମାସ ତଳୁ ମୁଁ କହିଥିଲି।
ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କୁହାଯାଉଛି।
ରାଜନୈତିକ ଉଦ୍ଦେଶ୍ୟ ଆମର ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର। ମୁଁ 3 ମାସ ତଳେ କହିଥିଲି, ଆପଣଙ୍କ ପାଖରେ ତା ରେକର୍ଡିଂ ଥିବ, ତାକୁ ଦେଖିପାରନ୍ତି। ଯୋଉ କଥାଟା କୁହାହଉଛି ୟା ନୂଆ କିଛି ନୁହଁ। ତିନିଟା କଥା ଅଛି ଯୋଉଟାକି ସଜ୍ଜନ ଟିକେ ମିଶେଇ ଦଉଛନ୍ତି, ମୁଁ ତାକୁ ତିନିଟାକୁ ଅଲଗା ଅଲଗା କରିଦଉଛି। ଗୋଟେ ହଉଛି ଆପଣଙ୍କର ସହରାଞ୍ଚଳରେ ଜମି ଆବଣ୍ଟନ ବା ପ୍ଲଟ ବା ଫ୍ଲାଟ ବା ଆପଣଙ୍କ ଘର, ଯାହା ପରେ ବର୍ତ୍ତମାନ ଏସଟିଏଫ କରାଗଲା। ଆଉ ଗୋଟେ ହଉଛି ଜମି କଥା, ଯୋଉ କଥା କହୁଛନ୍ତି, ଜମି ଦୁର୍ନୀତି କଥା କହୁଛନ୍ତି, ଯୋଉଟାକି ସିଏଜି କଥା କହୁଛନ୍ତି, ଯୋଉଟା ଇଡକୋର, ତାକୁ ମଧ୍ୟ ତଦନ୍ତ କରାଯିବ, ଜିଏକୁ ମଧ୍ୟ ତଦନ୍ତ କରାଯିବ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ଯୋଉ ଗଙ୍ଗାପାଟଣା ଯୋଉ କଥାଟା ଉଠେଇଥିଲେ, ତାପରେ ଅଲରେଡି କ୍ରାଇମବ୍ରାଞ୍ଚ ତଦନ୍ତ ଯେ ଅନ୍ୟ ମଧ୍ୟ ତଦନ୍ତ ହବ। ମୋଟ ଉପରେ କହିବାକୁ ଗଲେ ଯୋଉ ପ୍ରସଙ୍ଗ ଗୁଡାକୁ ଆସିଛି, ଯୋଉଟା ଜନସ୍ୱାର୍ଥ ପ୍ରସଙ୍ଗ, ତାକୁ ସରକାର ଗୋଟେ ପରେ ଗୋଟେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ସନ୍ଦେହ ଏଥିପାଇଁ ଜିଏକୁ ଏହାର ଉର୍ଦ୍ଧ୍ୱରେ ରଖାଗଲା?
ନାଇଁ, ଯିଏ କି ଉର୍ଦ୍ଧ୍ୱ ରଖାଯିବାର ପ୍ରଶ୍ନ ହିଁ ଉଠୁନାହିଁ। କାହିଁକି ଯେତିକି ବିଡିଏ, ସିଡିଏ ବା ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ ଜମି ନେଉଛନ୍ତି, ସେ ଜିଏର ହିଁ ପ୍ଲଟକୁ ନେଉଛନ୍ତି। ତେଣୁ ଯିଏ କେବେ ଉର୍ଦ୍ଧ୍ୱରେ ରହିପାରିବ ନାହିଁ। ଇଏ ଯୋଉ ଆଶଙ୍କା କି ଜିଏକୁ ଉର୍ଦ୍ଧ୍ୱରେ ରଖାହେଲା, ସେ ସମ୍ପୂର୍ଣ୍ଣ ଭାବରେ ଭୁଲ। ଏକରେ ଯୋଉ କଥା ବରିଷ୍ଠ ନେତା କଂଗ୍ରେସ ଯୋଉ କଥାଟା କହୁଛନ୍ତି କି ଫଳପ୍ରଦ ହେବ ନାହିଁ, ସୁପ୍ରିମକୋର୍ଟରେ ବି ନଜିର ରହିଛି, ହାଇକୋର୍ଟରେ ମଧ୍ୟ ନଜିର ରହିଛି ଏବଂ ଯୋଉ ଡିସିଜନଟା କ୍ୟାବିନେଟ୍ ଦେଇଛନ୍ତି ତାକୁ ଟିକେ ଗୁରୁତ୍ୱ ଭାବରେ ଯଦି ପଢିଥାନ୍ତେ, ହୁଏତ ତାଙ୍କ ମନରେ ସନ୍ଦେହ ରହିନଥାନ୍ତା। ଯୋଉ ଚାରିଟା ଆସ୍ପେକ୍ଟ ଉପରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ତାର ତିନିଟାକୁ ସେ ସ୍ୱୀକୃତି କରୁଛନ୍ତି, ଗୋଟେ ଉପରେ ଡିସ୍କ୍ରିସନାରୀ କୋଟା ଉପରେ ତାଙ୍କର ଆଶା ବ୍ୟକ୍ତ କରୁଛନ୍ତି ହୁଏତ କିଛି ଭୁଲ ହେଇପାରେ। ଡିସ୍କ୍ରିସନାରୀ କୋଟାରେ କ'ଣ କରୁଛନ୍ତି, କ୍ୟାବିନେଟ୍ କ'ଣ ନିଷ୍ପତ୍ତି ନେଇଛି କି ଆପାତତଃ ବର୍ତ୍ତମାନ ଡିସ୍କ୍ରିସନାରୀ କୋଟା 95ରୁ 2014 ମସିହା ପର୍ଯ୍ୟନ୍ତ ଜିନିଷଟାକୁ ବାତିଲ କରାଗଲା ଏବଂ ବିଭାଗୀୟ ଅର୍ଥାତ୍ ଅର୍ବାନ ଡିପାର୍ଟମେଣ୍ଟର ସିଡିଏ, ବିଡିଏ ଏବଂ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡକୁ କୁହାଗଲା, ନିର୍ଦ୍ଦେଶ ଦିଆଗଲା କି ଏ ଯୋଉ ଡିସ୍କ୍ରିସନାରୀ କୋଟା ହେଇଛି ଏବଂ ଆଉ ଅନ୍ୟ ତିନିଟା କାଟାଗୋରୀ ଯାହା ଦେହରେ ମଲ୍ଟିପଲ ଅଛି ବା ଥାର୍ଡ ପାର୍ଟି ଟ୍ରାଞ୍ଜାକ୍ସନ ଅଛି, ଇଏ ଯୋଉ ଜିନିଷ ଗୁଡା ଅଛି ତାକୁ ତଦନ୍ତ କରିକି ୟା ଭିତରେ ଦିଅ। ଏବଂ ତା ଦେହରେ ମଧ୍ୟ କ୍ୟାବିନେଟର ମଧ୍ୟ ନିଷ୍ପତ୍ତିରେ ଆଉ ଗୋଟେ କଥା ଅଛି, 90ରୁ 95, ଯୋଉ କଥା ସଜ୍ଜନ ବାବୁ କଥା କହୁଥିଲେ, ଗଣେଶ ବାବୁ ଯୋଉ କଥା କହିଲେ, 90ରୁ 95 କୁ ତଦନ୍ତ ଯଦି ନ କରାଯିବ ତାହେଲେ ମଲ୍ଟିପଲ ଟ୍ରାଞ୍ଜାକ୍ସନ ଯୋଉଟା ହେଇଛି ବା ମଲ୍ଟିପଲ ଆଲଟମେଣ୍ଟ ଯୋଉଟା ହେଇଛି ତା ସମ୍ପୂର୍ଣ୍ଣ ଆସିବନି, ଯାହା ଦେହରେ ଯିଏ ବି ସମ୍ପୃକ୍ତ।
ଏଇ କଥାଟା ବି ଉଠାଇଲେ ଯେ ଯୋଉମାନେ
ନାଇଁ, ମୁଁ କହୁଛି, ଆଜ୍ଞା କହିଦଉଛି, ଯୋଉଟା ସଜ୍ଜନ କୁହନ୍ତି ଯିଏକୁ ଛାଡ଼ି ଦିଆଯାଉଛି, 90ରୁ 95କୁ ମଧ୍ୟ ହାତକୁ ନିଆଗଲେ, ଯୋଉଟାକି 6 ମାସ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, 6 ମାସ ଭିତରେ ତାକୁ ଅନୁଧ୍ୟାନ କରିକି ରିପୋର୍ଟଟା ଫାଇନାଲ କରିବେ। ତ ମୋଟ ଉପରେ ଯଦି ଦେଖିବେ, କ୍ୟାବିନେଟ୍ ଯୋଉ ନିଷ୍ପତ୍ତିଟା ନେଇଛି ଏସଟିଏଫ ରିପୋର୍ଟ ଉପରେ, ତାରାଦତ୍ତଙ୍କ ରିପୋର୍ଟ ଉପରେ, ତା ଦେହରେ କେତେ ଅବଜରଭେସନ ସେ ରଖିଛି, ଡିସ୍କ୍ରିସନାରୀ କୋଟା ଉପରେ ରଖିଛି, ମଲ୍ଟିପଲ ଆଲଟମେଣ୍ଟ ଉପରେ ରଖିଛି, ଥାର୍ଡ ପାର୍ଟି ଟ୍ରାଞ୍ଜାକ୍ସନ ଉପରେ ରଖିଛି ଏବଂ ଇଏ ସବୁ ଜିନିଷ ଆମ ପାଖକୁ ଆସିବ, ବିଭାଗକୁ ଆସିବ ଏବଂ ବିଭାଗକୁ ଆସିଲା ପରେ ତାକୁ ତଦନ୍ତ କରି ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗଣେଶ୍ୱର ବେହେରା ଉଠାଇଲେ ଯେ ଯେଉଁମାନେ ସ୍ୱଚ୍ଛତାର ସହିତ ଗୋଟିଏ ବି ପାଇଛନ୍ତି, ସେମାନେ ଯାହା ଜମି ଉପରେ ଘର କରିଛନ୍ତି କିମ୍ବା ସେ ବାବଦରେ ଟଙ୍କା, ସେମାନଙ୍କର କଣ ରହିବ?
କିଛି ଅସୁବିଧା ହବନି।
ସେମାନେ
କିଛି ଅସୁବିଧା ହବନି, କିଛି ଅସୁବିଧା ହବନି, କିଛି ଅସୁବିଧା ହବନି।
ସେମାନଙ୍କର କୌଣସି ବାତିଲ
କୌଣସି ବାତିଲ ହବାର ନାହିଁ। କିନ୍ତୁ ଯଦି ତା ଭିତରେ ଅନିୟମିତତା ଥିବ, ଯୋଉଟା ପାଇଁ ଯୋଉ ଭିଜିଲାନ୍ସ କଥାଟା ଉଠିଲା ଏବଂ ଫାଇନାନ୍ସ ଅଡିଟ୍ କଥାଟା ଏଇଥିପାଇଁ ଉଠିଲା, ଯୋଉ ଜାଗାରେ ମାନେ ଆପଣଙ୍କର ସତ୍ୟପାଠରେ ଭୁଲ ଅଛି, that draws criminal conspiracy. ତାକୁ ନାଇଁ, ଟାସ୍କ ଫୋର୍ସର କ୍ଷମତା ନାହିଁ କ୍ରିମିନାଲ କନ୍ସପିରେସିକୁ ଯିବା ପାଇଁ, ତେଣୁକରି ଭିଜିଲାନ୍ସ।
ଅଦରୱାଇଜ କିଛି ପ୍ରୋବ୍ଲେମ
ଏବଂ ଯୋଉଟା ଥାର୍ଡ ପାର୍ଟି ଟ୍ରାଞ୍ଜାକ୍ସନ ରହୁଛି, ତାର ଫାଇନାନ୍ସିଆଲ ଓଭରଟର୍ନ ରହୁଛି, ତେଣୁକରି ଫାଇନାନ୍ସିଆଲ ଅଡିଟ୍। ଇଏ ଦିଟା ଜିନିଷ ଏଇଥିପାଇଁ କରାହେଲା, ସେ ଦିଟା ମାଧ୍ୟମରେ ଆସିଲେ ଫାଇନାଲ ରିପୋର୍ଟଟା ଆସିକି ଆକ୍ସନ ନିଆଯାଇ ପାରିବ।
ଓକେ, ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କୋର୍ଟ ଅଫ ଲରେ ପ୍ରକୃତରେ ଏଇ ଜିନିଷଟା ଷ୍ଟାଣ୍ଡ କରିବା କେତେ ଦୂର ଆପଣଙ୍କୁ ଲାଗୁଛି ଯେ ଷ୍ଟାଣ୍ଡ କରିପାରିବ, ନା ଏଥିରେ ମଧ୍ୟ କୌଣସି ପ୍ରକାର ଆପଣ ଆଶା ଆଶଙ୍କା ଦେଖୁଛନ୍ତି?
ଏଟା କୋର୍ଟ ଅଫ୍ ଲରେ ଷ୍ଟାଣ୍ଡ କରିବ ନାହିଁ।
ପ୍ରଥମତଃ ହେଲା, ଗୋଟେ ପଲିସି ବେସିସ୍ରେ ଆଲଟମେଣ୍ଟ କରାଯାଇଛି ଏବଂ ପଲିସିଟାକୁ ଯଦି ସରକାର ବର୍ତ୍ତମାନ ବଦଳାଉଛନ୍ତି କୌଣସି କ୍ୟାବିନେଟ୍ ନିଷ୍ପତ୍ତିରେ, ସେଟା କେବେ ରେଟ୍ରୋସ୍ପେକ୍ଟିଭ ବଦଳା ଯାଇପାରିବନି, ପ୍ରସ୍ପେକ୍ଟିଭ ବଦଳାଇବା କଥା। ଦ୍ୱିତୀୟ କଥା ହେଲା ଯେ ଗୋଟେ ଯେକୌଣସି ଲୋକକୁ ଆଲଟମେଣ୍ଟ ହେଇଛି, ଡିସ୍କ୍ରିସନ କୋଟା ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଅର୍ଡରରେ ହଉ, ସେଟା ଯେଉଁ ଆଲଟମେଣ୍ଟଟା ହେଇଛି, ସେ ଆଲଟମେଣ୍ଟଟା ଯଦି ସେ ଲୋକ ଜାଗା ନେଇସାରିକି ଆଉ ଜଣଙ୍କୁ ହସ୍ତାନ୍ତର କରିପାରିଛି 5 ବର୍ଷ କି 10 ବର୍ଷ ପରେ ଏବଂ ସେଥିପାଇଁ ସରକାର ସହମତି ଦେଇଛନ୍ତି, ସେ ଆଲଟମେଣ୍ଟ ବି କ୍ୟାନସଲ କରାଯାଇପାରିବନି। ତୃତୀୟ ହେଲା, ଯୋଉଠି ଆଲଟମେଣ୍ଟ ହେଇଛି ଏବଂ ସେଠି ଫ୍ରି ହୋଲ୍ଡ ଲ୍ୟାଣ୍ଡ ହେଇଯାଇଛି, ସ୍ଥିତିବାନ ପ୍ରପର୍ଟିକୁ କନଭର୍ଟ କରାଯାଇଛି, ସେ ଲ୍ୟାଣ୍ଡର କ୍ୟାନସଲେସନ ବି ସରକାର କରିପାରିବେ ନାହିଁ, କାହିଁକିନା ସେଠି ସ୍ଥିତିବାନ ରାଇଟ୍ ସେ ଲୋକର ଚାଲି ଆସିଲା, ଲୋକ ନିଜେ ଟାଇଟଲ ହୋଲ୍ଡର ହେଇଗଲା। ଆଚ୍ଛା, ପଞ୍ଚମ ଜିନିଷ ହେଲା, ତାରାଦତ୍ତ ଯୋଉ କମିଟି ଯୋଉ ରିପୋର୍ଟଟେ ପ୍ରିପେୟାର କଲେ, ଇଏ ରିପୋର୍ଟ ପ୍ରିପେୟାର ଗୋଟେ କମିଶନ ଭଳିଆ ବସେଇଲେ, ସେ କୌଣସି ଆଲଟିଙ୍କୁ କୌଣସି ନୋଟିସ୍ ଦେଇକିରି ଅପରଚ୍ୟୁନିଟି ଦେଇନାହାନ୍ତି, କୌଣସି ଶୁଣାଣି କରିନାହାନ୍ତି ଏବଂ ଏଭଳିଆ ଏକ ରିପୋର୍ଟକୁ ଯଦି ସରକାର ଗ୍ରହଣ କରନ୍ତି, ଏହା ଆଇନ ସମ୍ମତ ନୁହେଁ। ଚତୁର୍ଥ କଥା, ମୋର ଯାହା ଧାରଣା ଆଜ୍ ଏ କମନ ପବ୍ଲିକ, ଏଠି ହେଉଛି ଗୋଟେ ସର୍ବସାଧାରଣଙ୍କ ଦୃଷ୍ଟିକୁ ଅନ୍ୟ ଆଡ଼େ ନେବା ପାଇଁ ଇଏ ଗୋଟେ ରିପୋର୍ଟକୁ ଗ୍ରହଣ କରାଯାଇଛି।
ଶ୍ରୀଯୁକ୍ତ ମାନସ ମହାପାତ୍ର, ସିଧାସଳଖ ପ୍ରଶ୍ନ ଯଦି ଏଠି ଦେଖାଯାଏ ଯେ ଯୋଉମାନଙ୍କର ଗୋଟେ ଥିଲା, ଗୋଟେ ଘର କିମ୍ବା ଥିଲା, ସେମାନେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଫଲ୍ସ ଆଫିଡେଭିଟ୍ ଦେଇଛନ୍ତି, ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି, ସେମାନେ ଫଲ୍ସ ଇନଫର୍ମେସନ ଦେଇଛନ୍ତି, ସେ ଦିଗରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବନି?
କାରଣ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଆଲୋଚନା ସବୁ ଚାଲିଥିଲା, ସେ ଆଲୋଚନାରୁ
କୋର୍ଟ ଅଫ ଲରେ ସେ ମଧ୍ୟ ଷ୍ଟାଣ୍ଡ କରିବନି?
ସେଗୁଡ଼ା ଆପଣ ସେଗୁଡ଼ିକରେ ଦେଖିବେ, ଆଲଟମେଣ୍ଟ ଅର୍ଡରରେ ଏବଂ ଲିଜ୍ ଡିଡ୍ରେ ବି ଲେଖା ହେଇଛି, ଯଦି ଆପଣ ସତ୍ୟପାଠ ଜରିଆରେ ମିଥ୍ୟା କଥା କହି ଆଲଟମେଣ୍ଟ ପାଇଛନ୍ତି, ତାହେଲେ that allotment would be subject to cancellation. ତେଣୁକରି ସେ ଯେଉଁ ପ୍ରକାର ଆଲଟମେଣ୍ଟ ଗୁଡ଼ା ନିଶ୍ଚିତ ଭାବରେ ଆଇନ ସମ୍ମତ, କ୍ୟାନସଲେସନଟା ଆଇନ ସମ୍ମତ ହେବ, କାରଣ that is a false declaration allotment. ଦ୍ୱିତୀୟ ହେଲା, ଆପଣ ସେ ଫଲ୍ସ ଆଲଟମେଣ୍ଟ ବେସିସ୍ରେ ଘର କରିଥିଲେ ବି ଆପଣଙ୍କର ଆଲଟମେଣ୍ଟ ଯେହେତୁ basically initially it is granted on the basis of a wrong fact, ସେଟା ଆପଣଙ୍କର କ୍ୟାନସଲେସନଟା ଆଇନ ସମ୍ମତ ହେବ।
ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣ ଏଇଟା ମଧ୍ୟ ବେଶ ଭଲ ଭାବରେ ଅବଗତ ଥିବେ, ସୁପ୍ରିମକୋର୍ଟରେ କୋଲ ବ୍ଲକ ଜଜମେଣ୍ଟ ଯୋଉ ଆସିଥିଲା, ସେଥିରେ ସିଧାସଳଖ କହିଥିଲେ ଯେ ଅବ୍ ଇନିସିଓ ଭଏଡ ଜଜମେଣ୍ଟ ଯୋଉଟା ଥିଲା, ଯୋଉ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ ତାଙ୍କର ଥିଲା ଯେ ଯେତେ କୋଲ ବ୍ଲକ ଆବଣ୍ଟନ ହୋଇଥିଲା ତା ଉପରେ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ସବୁତକ ବାତିଲ କରି ସରକାରୀ ତହବିଲକୁ ଅଣାଯାଇଥିଲା ଏବଂ ଉତ୍ପାଦନ କରାଯାଇଥିବା କୋଇଲା ଉପରେ ମଧ୍ୟ ଟନ୍ ପିଛା ଫାଇନ୍ ପକାଯାଇଥିଲା।
ଆଉ ତୃତୀୟ ଜିନିଷ ହେଲା, ଧରନ୍ତୁ
ସେଇଭଳି କ୍ଷେତ୍ରରେ ସେଇ ଯୁକ୍ତି ଏଇ ଯୁକ୍ତି ଉପରେ କାର୍ଯ୍ୟକାରିତା ହେଇପାରିବ ନା ନାହିଁ?
ସେଠି ଦେଖନ୍ତୁ, କୋଲ୍ ବ୍ଲକର ଆଲଟମେଣ୍ଟ କେସ୍ ହେଉଛି ଗୋଟେ କମର୍ସିଆଲ ପର୍ପସ୍ ପାଇଁ। ଏଠି ଯେଉଁ ଆଲଟମେଣ୍ଟ ହେଇଛି ରେସିଡେନ୍ସିଆଲ ପର୍ପସ୍ ପାଇଁ, ଗୋଟେ ଲୋକର ବାସଗୃହ ନିର୍ମାଣ ପାଇଁ। ସିଏ ଯେଉଁ ବାସଗୃହ ନିର୍ମାଣ କରିଛି ତାର ଜୀବନ ଯାକ ରହିବା ପାଇଁ। କୋଲ୍ ବ୍ଲକର ଯେଉଁ ଇଏଟା ଗୋଟେ ପ୍ରଫିଟ୍ ଓରିଏଣ୍ଟେଡ୍ ଜିନିଷଟାକୁ ଯେହେତୁ ଆଲଟମେଣ୍ଟ ହେଇଛି ଏବଂ ସେଥିରେ ଯେଉଁ ସ୍କ୍ରିନିଂ କମିଟି ଥିଲା, ସେ ସ୍କ୍ରିନିଂ କମିଟିର ଯେଉଁ ଲିଷ୍ଟ ତିଆରି କରିଥିଲେ, ସେଥିରେ ବିଭିନ୍ନ ପ୍ରକାର ଗଲତି ଥିଲା, ଯୋଉଟାକୁ କୋର୍ଟ ଗ୍ରହଣ କରିକି ଏଟାକୁ କହିଥିଲେ। କିନ୍ତୁ ପରିପ୍ରେକ୍ଷୀରେ ଆପଣ ଜାଣିବେ, ବର୍ତ୍ତମାନ ଯୋଉ କୋଲ୍ ବ୍ଲକର ଆଲଟମେଣ୍ଟ ନୂଆ ନୂଆ ପଲିସି ଯୋଉଟା କରିଛନ୍ତି, ସେଥିରେ କହିଛନ୍ତି ଯଦି କୌଣସି କୋଲ୍ ବ୍ଲକ ଆଲଟମେଣ୍ଟ ହେଇଛି ଏବଂ କୌଣସି କୋଲ୍ ବ୍ଲକ ଆଲଟି ସେଥିରେ କୌଣସି ଇନଭେଷ୍ଟମେଣ୍ଟ କରିଛନ୍ତି, ଯିଏ ସେଠି ଇ ଅକ୍ସନ ବିଡ୍ କରିବ, ସିଏ କୋଲ୍ ବ୍ଲକ ଯାହାକୁ ଆଲଟ ହେଇଥିବ, ସେତିକି ଟଙ୍କା ଖର୍ଚ୍ଚ ହେଇଥିବ, ତାର ଇଣ୍ଟରେଷ୍ଟ 12% ଦେବେ ଏବଂ ତାପରେ ସେ ବିଡ୍ ଇଏ କରିବେ। ତାମାନେ କୋଲ୍ ବ୍ଲକ ଯାହାକୁ ଆଲଟ ହେଇଥିଲା, ତାକୁ ଇନଡାଇରେକ୍ଟଲି କମ୍ପନସେଟ୍ କରାଯାଉଛି। ତେଣୁକରି ଏଠି ଆଲଟି ଯିଏ ପାଇଥିଲା 93 ମସିହାରୁ, ତାର ଯଦି ଇ ଅକ୍ସନ କରାଯାଉଛି, ତା ଆଲଟମେଣ୍ଟ ଉପରେ ଯାହା ସେ ଖର୍ଚ୍ଚ କରିଥିବ, ଯଦି କୌଣସି କୋଲ୍ ବ୍ଲକଟାକୁ ଡେଭଲପ କରିଥିବ, ସେ ତାର ସମସ୍ତ ପ୍ରାପ୍ୟକୁ କମ୍ପନସେଟ୍ କରାହବ ୱିଥ୍ ଇଣ୍ଟରେଷ୍ଟ।
ଠିକ ଅଛି, ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣ ବ୍ୟସ୍ତତା ଭିତରେ ଆପଣ ଆମକୁ ସମୟ ଦେଇଥିବାରୁ ଆପଣଙ୍କର ବ୍ୟସ୍ତ ସମୟ ଭିତରୁ ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର।
ଏଠି ସେ ପରିପ୍ରେକ୍ଷୀରେ କୋଲ୍ ବ୍ଲକର ଆଲଟମେଣ୍ଟ ଏବଂ ଆଲଟମେଣ୍ଟ
ଆସିବି ଶ୍ରୀଯୁକ୍ତ ପ୍ରତାପ ଦେବ ଆପଣଙ୍କ ପାଖକୁ। ସିଧାସଳଖ ପ୍ରଶ୍ନ, କୋର୍ଟ ଅଫ ଲରେ ଷ୍ଟାଣ୍ଡ କରିବା ବହୁତ କଷ୍ଟ, ଏଇଟା କେବଳ ଗୋଟେ ଭେଳିକି ଯୋଉଟା ଅପୋଜିସନ ମଧ୍ୟ କହୁଛନ୍ତି?
ନାଇଁ। ନାଇଁ, ଯୋଉ କଥା କହିଲେ, ଦେଖନ୍ତୁ, ଡିସ୍କ୍ରିସନ କୋଟା ବା ଯୋଉଟା ଗଣେଶ ବାବୁ କହୁଥିଲେ, ସେଟାକୁ ଆଇନଜୀବୀ ଯୋଉଟା ଆପଣଙ୍କର ପ୍ୟାନେଲିଷ୍ଟ ଅଛନ୍ତି, ସେ ମଧ୍ୟ ତାକୁ ଗ୍ରହଣ କଲେ କରାଯାଇପାରିବ। ମିଥ୍ୟା ସତ୍ୟପାଠକୁ ମଧ୍ୟ କରାଯାଇପାରିବ। ଯୋଉ କଥାଟା ହଉଛି ଥାର୍ଡ ପାର୍ଟି, ମାନେ ଥାର୍ଡ ପାର୍ଟି ଟ୍ରାଞ୍ଜାକ୍ସନ, ଯାହାର ଅଡିଟ୍ କଥା ଅଛି, ଅଡିଟ୍ ରିପୋର୍ଟ ଆସି ସାରିଲା ପରେ, ଯୋଉଥିପାଇଁ ମୁଁ ମାନେ ସମସ୍ତେ ଟିକେ ଡେଇଁ ପଡୁଛନ୍ତି ଆଗକୁ, everybody jumping the gun. Audit ରିପୋର୍ଟଟା ଆସି ସାରିଲା ପରେ ଅଡିଟ୍ ମେନସନ କରିବ। ଧରନ୍ତୁ ଗୋଟେ ଜାଗାରେ ଫ୍ରି ହୋଲ୍ଡ କରା ହେଇଯାଇଛି, ଅଲରେଡି ଜଣଙ୍କ ନାଁକୁ ପଳେଇ ଆସିଛି, ସେ ଜାଗାରେ ଅଡିଟଟା ରିପୋର୍ଟ ଦେବା, ତା ରିପୋର୍ଟଟା ଦେବ ଏବଂ ତାପରେ ଆକ୍ସନଟା ନେଇକି ସେ ତାପରେ କୋର୍ଟ ଅଫ ଲକୁ ଯାଇପାରେ। କିନ୍ତୁ ତାକୁ ଯଦି ସିଧାସଳଖ କରିଦିଆଯିବ, ନ୍ୟାଚୁରାଲି ତା ଭିତରେ ଲିଗାଲ ଇମ୍ପ୍ଲିକେସନ ରହିବ, ତା ଦେହରେ କିଛି ଦ୍ୱିମତ କିଛି ନାହିଁ। କିନ୍ତୁ କେତେଟା କଥା ଅଛି ମଧ୍ୟ ଯୋଉଠି ଲ ଷ୍ଟାଣ୍ଡ କରିବ ଏବଂ ଯୋଉଟା ଲ, ସେଇଥିପାଇଁ ଏଟା ଯେ ଟୋଟରେ କ୍ୟାବିନେଟ୍ ଡିସିଜନ, ଆପଣ ଦୁଇଟା ଜିନିଷ ଅଛି। ଗୋଟେ ଟାସ୍କ ଫୋର୍ସ ରିପୋର୍ଟ ଦେଇଛି, ଟାସ୍କ ଫୋର୍ସ ରିପୋର୍ଟ ଉପରେ କ୍ୟାବିନେଟ୍ କ'ଣ ଡିସିଜନଟା ନେଲା।
କିନ୍ତୁ
କ୍ୟାବିନେଟ୍ ଯୋଉ ଡିସିଜନଟା ନେଲା, ଯୋଉଟା କି ଫଲ୍ସ ଆଫିଡେଭିଟ୍ ବାବଦରେ ଭିଜିଲାନ୍ସ କଥା ରଖିଲା, ତଦନ୍ତ କରିକି ତାକୁ କେସ୍ କରିକି ମହଜୁଦ କରାଯିବ କୋର୍ଟରେ। ଫାଇନାନ୍ସିଆଲ ଅଡିଟ୍ କଥା ରଖାଗଲା, ଯୋଉ ଥାର୍ଡ ପାର୍ଟି ଟ୍ରାଞ୍ଜାକ୍ସନ କଥା ଯୋଉ କଥା ଆଇନଜୀବୀ ଉଠେଇଲେ, ଯୋଉ କଥାଟା ଶ୍ରୀ ମହାପାତ୍ର ଯୋଉ କଥା ଉଠେଇଲେ, ଅଡିଟ୍ ରିପୋର୍ଟ ଆସିଲା ପରେ ଏଇ ଜିନିଷ ଯୋଉ ଡାଉଟଟା କହୁଛନ୍ତି ସେ ଡାଉଟଟା ମଧ୍ୟ କ୍ଲିୟର ହେବ। ଏବଂ as far discretionary quota is concerned, ତା ଦେହରେ ମଧ୍ୟ ଯୋଉଟା ଆଉଟରାଇଟ୍ ଅଛି, ଯୋଉଟା ଭୁଲ କରାହେଇଛି, ଜଣକୁ ଦୁଇଟା ନେଇଛନ୍ତି କି ତିନିଟା ନେଇଛନ୍ତି, ଯୋଉଟା ଆଉଟରାଇଟ୍ କେସ୍ ଅଛି, ତାପରେ ଡାଇରେକ୍ଟ ଆକ୍ସନ ନେଇ ହେବ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରତ୍ୟେକ ପଲିଟିକାଲ ପାର୍ଟି ଇକ୍ୱାଲି ରେସ୍ପନ୍ସିବୁଲ ବୋଲି ଏଥିରେ କୁହାଯିବ କି?
ନାଇଁ, ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ପ୍ରଥମେ କହି ରଖେ, ଶ୍ରୀଯୁକ୍ତ ଦେବ କହିଲେ ଯେ ଡିସ୍କ୍ରିସନାରୀ କୋଟାରେ ଯେଉଁ ଆଲଟମେଣ୍ଟ ହେଇଛି ସେମାନେ ସମସ୍ତଙ୍କର ବାତିଲ ହେବ ନାହିଁ। ମୁଁ କେବଳ ପଢ଼ିଦେବାକୁ ଚାହୁଁଛି, ସେଥିରେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଇଛି, କ୍ୟାବିନେଟ୍ ନିଷ୍ପତ୍ତିରେ କୁହାଯାଇଛି ଯେ all allotments of plot, house, flat under discretionary quota by the BDA, CDA and OSHP under different schemes after 1/1/95, including their pre and post possessions, transfers can be cancelled and the plots or houses or flats are to be resumed to the concerned authority.
ଅଲ୍ କ୍ୟାନସଲ।
ତେଣୁ ଏଇଟା ବ୍ଲାଙ୍କେଟ୍ ଅର୍ଡର ହେଇଗଲା ଯେ ସବୁ ବାତିଲ ହେବ। ସବୁ ବାତିଲ ହେଲେ ସମସ୍ୟା ନିଶ୍ଚୟ ଉପୁଜିବ ଏବଂ ସରକାରଙ୍କର ଇଏ ଗୋଟିଏ ଖାଲି ମିଥ୍ୟା ବାହାଦୁରୀ ସଦୃଶ ପ୍ରମାଣିତ ହେବ। ଦ୍ୱିତୀୟ କଥା ମୁଁ କହିବା ପାଇଁ, ଏ ପ୍ରଶ୍ନ ଆସୁଛି କାହିଁକି? ଏଥିପାଇଁ ଯେ ସରକାରଙ୍କର ନୀତି ନିଷ୍ପତ୍ତିରେ ସ୍ୱଚ୍ଛତା ନାହିଁ। 2002 ମସିହାରୁ ମାନ୍ୟବର ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କହିଲେ ଯେ ତୁମେ ଗୋଟିଏ ଲ୍ୟାଣ୍ଡ ଆଲଟମେଣ୍ଟ ପଲିସି, ଜମି ଆବଣ୍ଟନ ନୀତି ନିର୍ଦ୍ଧାରଣ କର। 2014 ହେଇଗଲା, ତାକୁ କାର୍ଯ୍ୟକାରୀ କରାଗଲା ନାହିଁ, ଆଜି ପର୍ଯ୍ୟନ୍ତ ସେ ନିଷ୍ପତ୍ତି ନାହିଁ। ଏବଂ ଦ୍ୱିତୀୟରେ ଆମର ଏଇ ଯେଉଁ 95 ଠାରୁ ହେଲା, ସେ ପାଇଁ ଅନେକ ଲୋକ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ, କାହିଁକି 1/1/95? 1982 ଯେତେବେଳେ ଓଡ଼ିଆ ଆକ୍ଟ ହେଲା, 83ରେ ବିଡିଏ ସିଡିଏ ସୃଷ୍ଟି ହେଲା। ତେଣୁ 83 ପରଠାରୁ ଯେତେବେଳେ ଡିସ୍କ୍ରିସନାରୀ କୋଟା ଯେବେଠାରୁ ଆରମ୍ଭ ହେଇଛି ବିଡିଏ ସିଡିଏ ଦ୍ୱାରା, ତାକୁ କାହିଁକି ପିଛିଲା ତାରିଖରୁ ନ କରାଯାଇଛି?
ଶ୍ରୀଯୁକ୍ତ ପ୍ରତାପ ଦେବ, ୟାର ଉତ୍ତର ଜାଣିବା ସହିତ ମୁଁ ଏଇଟା ମଧ୍ୟ ଆପଣ ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଉତ୍ତର ଜାଣିବାକୁ ଚାହେଁ ପ୍ରତାପ ଦେବଙ୍କ ଠାରୁ। କିନ୍ତୁ ଏହା ସହିତ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟି ସାମ୍ନାକୁ ଆସୁଛି ଯେ ଲଞ୍ଚିଂ ଅଫ the scheme, ଅର୍ଥାତ୍ ଗୋଟେ ସ୍କିମ୍ ଲଞ୍ଚ ହେବା ପୂର୍ବରୁ ମଧ୍ୟ ଲୋକମାନଙ୍କୁ ଆଲର୍ଟ କରାଯାଇଥିଲା। ସେଥିରେ 78 ଜଣଙ୍କ ନାଁ ଏମିତି ସାମ୍ନାକୁ ଆସୁଛି। ସେ ବିଡିଏ କଥା କୁହାଯାଉ, ସିଡିଏ କଥା କୁହାଯାଉ, ଓଏସ୍ଏଚପି କଥା କୁହାଯାଉ, ଏଭଳି ଗୋଟେ କ୍ଷେତ୍ରରେ କ'ଣ ହେବ? ଦୁଇଟି ପ୍ରଶ୍ନ ଆସୁଛି, ବଡ଼ କଥା।
ଯୋଉଠି ଆଇନ ଉଲ୍ଲଂଘନ ହେଇଛି, ଆଇନ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ଏଇଟା କିଭଳି ସମ୍ଭବ ହେଉଛି? ଗୋଟେ ସ୍କିମ୍ ଲଞ୍ଚ ପୂର୍ବରୁ ଆଲର୍ଟ କରାଯାଉଛି, ଏଇଟା ପ୍ରକୃତରେ କିଭଳି ସମ୍ଭବ
ସମ୍ପୂର୍ଣ୍ଣ ଭାବରେ ସେଟା ବେଆଇନ, ସମ୍ପୂର୍ଣ୍ଣ ଭାବରେ ବେଆଇନ ସେଟା।
ସମ୍ଭବ କିଭଳି ହେଉଛି?
ସମ୍ଭବ ହେଇଛି ଯେତେବେଳେ ଜଣେ କିଏ ଅନିୟମିତତା କରିଥିବ ତା ଭିତରେ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ସେଇ ସମୟ ଭିତରେ ଯେଉଁ କଥା ଦେଖାଯାଉଛି, ଏଇ ସ୍କିମ୍ ଭିତରେ 2000 ମସିହାରୁ 2004 ଏଇ ସମୟ ଭିତରେ ଯେଉଁ ଆବଣ୍ଟନ ରହିଛି, ଏଇ ଆବଣ୍ଟନ ଭିତରେ 78ଟି ଯେଉଁ ଆଲର୍ଟ ହେଇଛି, ସେ ଭିତରେ before launching of the scheme, ଏଇଟା ପ୍ରକୃତରେ ଗୋଟେ ବେଆଇନ କାର୍ଯ୍ୟ ଏବଂ ୟା ଦିଗରେ ଆପଣଙ୍କର ମତ କ'ଣ? ଏଇଟାକୁ ଆପଣ କମ ସେ କମ କିଭଳି ଦେଖିବାକୁ ଚାହିଁବେ?
ନାଇଁ, ମୁଁ ଗୋଟେ କଥା ଗଣେଶ୍ୱର ବାବୁଙ୍କ ସହିତ ଏକମତ ହେବି ଯେ ବାସ୍ତବରେ 2002ରେ ଯେତେବେଳେ ହାଇକୋର୍ଟର ଗୋଟେ ନିଷ୍ପତ୍ତି ଆସିଲା, ଗୋଟେ ଡିରେକ୍ସନ ଆସିଲା, ସେ ସମୟରେ ପଲିସିଟି ତିଆରି କରିକି ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା। ମୁଖ୍ୟମନ୍ତ୍ରୀଙ୍କର କ'ଣ ଏମିତି ଅସୁବିଧା ହେଲା ଯେଉଁ କାରଣରୁ ଆଜି ଏତେ ବଡ଼ ବିବାଦ ମାନେ ସାରା ରାଜ୍ୟରେ ସୃଷ୍ଟି ହେଇଛି? ମାନେ ବାସ୍ତବରେ ଏ ସରକାର ଫଙ୍କସନ କରୁନାହିଁ, ଏ ସରକାର ବୁଝୁନାହିଁ ଏ ସରକାରଟା କେମିତି ଚାଲିବ, ଏ ସରକାର ଆଇନ ବାଟରେ ଚାଲିବ କି ଏ ସରକାର ବେଆଇନ ବାଟରେ ଚାଲିବ।
ଏଇ ବାବଦରେ ଆପଣଙ୍କର ମତ କଣ?
ଏ ବାବଦରେ ଆମର ସ୍ପଷ୍ଟ ମତ ହେଉଛି, ଯାହା ବେଆଇନ ହେଇଛି ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା। ଆମର କେହି ବି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଏ କଥା ନିଶ୍ଚିତ ସତ୍ୟ ଯେ ଯାହା ଅଫିସ ପ୍ରୋସେସରେ ଯାହା ହେଇଥିବ, ସେ ଯେଉଁମାନେ ବି ସେଥିରେ ସମ୍ପୃକ୍ତ। କିନ୍ତୁ ଏ କଥା ମୂଳ କଥା ମୁଁ କହିବାକୁ ଚାହେଁ, ଏ ରାଜ୍ୟରେ ସବୁ ଲୁଣ୍ଠନ ହେଇଯାଉଛି, ଖଣି ପାଣି ଚିଟ୍ ଫଣ୍ଡ ଦୁର୍ନୀତି ହେଇଯାଉଛି।
କିନ୍ତୁ ଏଇଟା ଗୋଟେ ଅଜବ ଜିନିଷ ଦେଖିବାକୁ ମିଳିଲା, ଗୋଟେ ସ୍କିମଟେ ଆସିବା ପୂର୍ବରୁ ତାକୁ ଆଲର୍ଟ କରି ଦିଆଗଲା। ଏଇଟା ଗୋଟେ ବିଚିତ୍ର ଜିନିଷ, ସଜ୍ଜନ ଶର୍ମା।
ସେ କଥା ମୋର କହିବା କଥା ହଉଛି, ହାଇକୋର୍ଟ କହିଲା, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନେଲେ ନାହିଁ, ନୀତି କଲେ ନାହିଁ, ଯୋଉ କାରଣରୁ ଆଜିକା ତାରିଖରେ ଏଭଳିଆ ସ୍ଥିତି ସୃଷ୍ଟି ହେଇଗଲା। ଏଇଟା କାହିଁକି ହେଲା? କାହିଁକି ହେଲା? ମୁଖ୍ୟମନ୍ତ୍ରୀ କିଛି ରୋଲ ନଥିଲା। ଖଣି ଚୋରି ହେଇଗଲା ହଜାର ହଜାର କୋଟି ଟଙ୍କାର, କିଛି ହେଲା ନାହିଁ। ଆମେ ସେଥିରେ ଦାୟୀ ନୁହଁ, ସେ କ୍ଲର୍କ ପିଅନ ଦାୟୀ। ଏ ଘଟଣା ଏ ସରକାର କେତେ ଦିନ ଓଡ଼ିଶାବାସୀଙ୍କୁ ଭୁଲେଇ ଚାଲିଥିବେ? ମୁଖ୍ୟମନ୍ତ୍ରୀ କୋଉ ଦିନ ଦାୟୀ ହେବେ? ଯିଏ ଡିଏ ଡିପାର୍ଟମେଣ୍ଟର ଜମିରେ ସିଧାସଳଖ ଆଲଟମେଣ୍ଟ ହଉଛି ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ, ସେଠି ମୁଖ୍ୟମନ୍ତ୍ରୀ ଦାୟୀ ନୁହନ୍ତି।
ଏଇ କ୍ଷେତ୍ରରେ ମଧ୍ୟ ସେଇ ସମୟରେ ବିଭାଗୀୟ ମନ୍ତ୍ରୀ ଦାୟୀ।
ଯୋଉମାନେ
ଏଇ କଥାରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ଦାୟୀ।
ଯୋଉ ମନ୍ତ୍ରୀ ଥିବେ, ଯାହାର ମନ୍ତ୍ରୀ ଥିବେ, ଯୋଉମାନେ ଦାୟୀ ସେମାନେ ଦଣ୍ଡିତ ହେବା କଥା।
କିନ୍ତୁ ଆଜି ବିଭାଗୀୟ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି ଯେ ଫାଇଲ କେବଳ ବିଭାଗରୁ ଆସେ ଏବଂ ତାକୁ ସେମାନେ କାର୍ଯ୍ୟକାରୀ କରନ୍ତି।
ନାଇଁ, ବିଭାଗ ବିଭାଗରୁ ଫାଇଲ୍ ଯାଇଥିବ। କୌଣସି ଫାଇଲ୍ ସିଧାସଳଖ ମନ୍ତ୍ରୀଙ୍କ ପାଖକୁ ଆସେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସେ, ଏଇଟା ମୁଁ ଜାଣିନି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ କୌଣସି ଫାଇଲ୍ ସିଧାସଳଖ ଆସିବ ମୁଁ ଜାଣିନି।
ଠିକ ଅଛି, କିଛି ସମୟ ଭିତରେ ଏ ବାବଦରେ ପୁଣି ଥରେ ମାନସ ମହାପାତ୍ରଙ୍କ ପ୍ରତିକ୍ରିୟା ନେବି, ଯଦିଓ ସେ ବ୍ୟସ୍ତତା ଭିତରେ ପୁଣି ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ ଏ ବାବଦରେ କ'ଣ ଆଭିମୁଖ୍ୟ ରହିବ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଯେଉଁ ମତ ରଖୁଥିଲେ ଯେ ଏଇଟା ଗୋଟେ ପ୍ରକୃତରେ ବିଚିତ୍ର ସ୍ଥିତି ବୋଲି କୁହାଯିବ କି, ଯେ ଗୋଟେ ସ୍କିମ୍ ଲଞ୍ଚ ପୂର୍ବରୁ 78 ଜଣଙ୍କୁ ଆଲର୍ଟ କରାଯାଉଛି, ଏଟା ଗୋଟେ ବିଚିତ୍ର ସ୍ଥିତି କୁହାଯିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଯେଉଁ କଥା ଉଲ୍ଲେଖ କରିଛନ୍ତି କେବଳ ୱେଲ୍ କନେକ୍ଟେଡ୍ ଏବଂ ନନ୍ ଡିଜର୍ଭିଂ ଲୋକ ପାଇଛନ୍ତି ଏବଂ ଯେଉଁମାନଙ୍କର ଭଲ ସମ୍ପର୍କ, ଯେଉଁମାନେ ପାୱାରଫୁଲ ଲୋକ, ସେମାନେ ହିଁ ଏଥିର ଫାଇଦା ଉଠାଇଛନ୍ତି, ଏଇଟା ହିଁ ଗୋଟେ ସତ କଥା।
ଏକଦମ ନିଛକ ସତ କଥା କୁହାଯାଇଛି। ସେଇପାଇଁ ମୁଁ ତାରାଦତ୍ତ କମିଟି ରିପୋର୍ଟକୁ ମୁଁ ସମୁଦାୟ ଭାବରେ ନାପସନ୍ଦ କରୁନି, ମୁଁ ତାରିଫ କରୁଛି। କେତେ ଗୁଡ଼ିଏ ବାସ୍ତବ କଥା କୁହାଯାଇଛି ଏବଂ ସିଏଜି ଯେଉଁ କଥା କହିଥିଲେ ତାର ମଧ୍ୟ ପୁନରାବୃତ୍ତି କରାଯାଇଛି। ଏବଂ ତାରାଦତ୍ତ କ'ଣ କହିଲେ ତାଙ୍କର ଆଉ ଆପଣ ତାକୁ ଭଲ ଭାବରେ ଅନୁଧ୍ୟାନ କଲେ ଦେଖିବେ, ସେ କହିଛନ୍ତି ଯେ ଅନେକ କ୍ଷେତ୍ରରେ ତାଙ୍କୁ ଆଶାନୁରୂପ ସହଯୋଗ ମିଳିନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ସେ ଅକ୍ଷମ। ସେଥିପାଇଁ ସେ କହିଲେ ଏହାର ଆହୁରି ବିସ୍ତୃତ ଅନୁଧ୍ୟାନ କରାଯାଉ ଏବଂ ସେଥିପାଇଁ ସରକାର ଘୋଷଣା କରିଛନ୍ତି ଆମେ ତାକୁ ସ୍ପେଶାଲ ଅଡିଟ୍ କରିବୁ। It is welcome, କିନ୍ତୁ by whom? By the finance department. It can never deliver justice.
Finance department ମାଧ୍ୟମରେ ଅଡିଟ୍ ଏଇଟାକୁ ନେଇ ମଧ୍ୟ ପ୍ରତାପ ଦେବ ପ୍ରଶ୍ନ
ଏଟାକୁ ସ୍ପେଶାଲ ଅଡିଟ୍ ଯଦି କରାଯାଉଛି, ଆମର ଦୃଢ଼ ମତ ଏବଂ ସୁପାରିଶ ତାକୁ ଏଜିଙ୍କ ଦ୍ୱାରା ସ୍ପେଶାଲ ଅଡିଟ୍ କରାଯାଉ। ଏବଂ ଆହୁରି ଗୋଟେ ବଡ଼ କଥା ହଉଛି, ସରକାର ଏଜିଙ୍କୁ ନନ୍ କୋଅପରେଟ୍ କଲେ, ଯାହାଫଳରେ ଏଜି ସିଏଜିଙ୍କୁ ଲେଖିଲେ, ସିଏଜି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ, ତାପରେ କିଛି ସହଯୋଗ ମିଳିଲା। ଏବଂ କାହିଁକି ନା ସରକାର ସବୁବେଳେ ମାନେ ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି। ତିନି ତିନିଟା, ରାଜ୍ୟବାସୀ ଏକଥା ଜାଣନ୍ତି ଭଲ ଭାବରେ, ତିନି ତିନିଟା ସବ୍ କମିଟି କରାଗଲା ଲ୍ୟାଣ୍ଡ ଆଲୋକେସନ ବାବଦରେ, ତିନି ତିନିଟା ସବ୍ କମିଟି ତା ରିପୋର୍ଟ ଦେଲା ନାହିଁ, ତା ପାଇଁ ଦାୟୀ କିଏ?
ଗୋଟେ କମିଟି ରିପୋର୍ଟ ଦେଇ ସାରିଛି, ଗୋଟେ କମିଟି ରିପୋର୍ଟ ଦେଇ ସାରିଛି, କିନ୍ତୁ କ୍ୟାବିନେଟରେ ଉପସ୍ଥାପନ ହୋଇନି।
ମୁଖ୍ୟମନ୍ତ୍ରୀ।
ସୂର୍ଯ୍ୟ ପାତ୍ରଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ମଧ୍ୟ ଗଠନ କରାଯାଇଥିଲା ତାର ରିପୋର୍ଟ ଆସିଯାଇଛି, କିନ୍ତୁ କ୍ୟାବିନେଟରେ ଉପସ୍ଥାପନ ହୋଇନି।
ହେଲା ନାହିଁ। ତେଣୁ ଯଦି ରିପୋର୍ଟ ତିଆରି ହବ ଏବଂ ରିପୋର୍ଟ କ୍ୟାବିନେଟକୁ ଆସିବ ନାହିଁ, ତା ଅର୍ଥ କ'ଣ? ରିପୋର୍ଟରେ ଏପରି କିଛି କଥା ଅଛି ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କର ସାହସ ନାହିଁ।
ଠିକ ଅଛି, ପ୍ରତାପ ଶ୍ରୀଯୁକ୍ତ ପ୍ରତାପ ଦେବ, ୟାର ଉତ୍ତର
ତେଣୁ ଇଏ ହଉଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସମୁଦାୟ ସତ୍ୟର ଉଦ୍ଘାଟନ ପାଇଁ, ବାସ୍ତବିକ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ଏକାନ୍ତ ଅପରିହାର୍ଯ୍ୟ।
ଶ୍ରୀଯୁକ୍ତ ଗଣେଶ୍ୱର ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟେ ସେକେଣ୍ଡ ଆପଣ ଅଟକାଇବାକୁ ଚାହିଁବି। ପୁଣି ଥରେ ମାନସ ମହାପାତ୍ରଙ୍କ ପାଖକୁ ମୁଁ ଫେରିବାକୁ ଚାହିଁବି, ଯେହେତୁ ସେ ବ୍ୟସ୍ତ ଅଛନ୍ତି, ପୁଣି ଥରେ ତାଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ମାନସ ମହାପାତ୍ର, ଧନ୍ୟବାଦ ଆପଣଙ୍କୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି, ଏଇ ଯୋଉ ସ୍କିମ୍ ଲଞ୍ଚ ପୂର୍ବରୁ କୁହାଯାଉଛି ଯେ allotments made before launching of the scheme in Bhubaneswar Development Authority, Cuttack Development Authority, Odisha State Housing Board, ଏଇଭଳି କେତୋଟି କ୍ଷେତ୍ରରେ 78ଟି ଆଲଟମେଣ୍ଟ କରାଯାଇଥିଲା। ସେ କ୍ଷେତ୍ରରେ ପ୍ରକୃତରେ କୋର୍ଟ ଅଫ୍ ଲରେ ଷ୍ଟାଣ୍ଡ କ'ଣ ରହିବ ଏବଂ ଏଇ ମ୍ୟାଟରକୁ ଆପଣ କିଭଳି ବର୍ଣ୍ଣନା କରିବେ?
ସେ ଯାହା ହେଲେ ଆପଣଙ୍କର ଯଦି ଲଞ୍ଚ ପୂର୍ବରୁ କୌଣସି ଆଲଟମେଣ୍ଟ ହେଇଛି ଏବଂ ଗଭର୍ଣ୍ଣମେଣ୍ଟର ପାୱାର ନାହିଁ ସେ ପ୍ରକାର ଆଲଟମେଣ୍ଟ ପାଇଁ, ତା ବେଆଇନ ହେଇପାରେ। କିନ୍ତୁ ପ୍ରଶ୍ନ ଏଠି ହେଉଛି, ଯାହାକୁ ଆଲଟମେଣ୍ଟ ହେଇଛି ତାକୁ ଆପଣ ଅପରଚ୍ୟୁନିଟି ଦେଇଛନ୍ତି କି ନାହିଁ? ଦ୍ୱିତୀୟ ଜିନିଷ ହେଲା, ଆପଣଙ୍କର ସେ ଲୋକକୁ ଗୋଟେ ଶୋ କଜ୍ ନୋଟିସରେ ପଚାରିଛନ୍ତି କି ନାହିଁ? ଯାହାକୁ ଆପଣ ଆଲଟମେଣ୍ଟ କରିଛନ୍ତି ସେ କେମିତି ଜାଣିବ ଆପଣଙ୍କର ସ୍କିମ୍ ଲଞ୍ଚ ହେଇଛି କି ନାହିଁ? ସେ ଗୋଟେ ଆପ୍ଲିକେସନ ଦେଲା, ଆପଣ ଗ୍ରହଣ କଲେ, ତା ଦେହରେ ଅର୍ଡର କଲେ, ସେ ତାର ଲିଜ୍ ଆମାଉଣ୍ଟ ପେମେଣ୍ଟ କରିକି ଲିଜ୍ did execute କରିନେଲା। ସେଠି ତାର ଆଲଟିର କ'ଣ ଭୁଲ ରହିଲା? ଏଠି ପ୍ରଶ୍ନ ହେଉଛି ସରକାର କ'ଣ ଭୁଲ କଲେ ନ କଲେ ସେଟା ପ୍ରଶ୍ନ ଅଲଗା, କିନ୍ତୁ ଯିଏ ଆଲଟମେଣ୍ଟ ପାଇଛି ତାର ସେ ନ୍ୟାୟଯୁକ୍ତ ହିସାବରେ ପାଇଛି କି ଅନ୍ୟାୟ ହିସାବରେ ପାଇଛି, ଏଟାକୁ ତାକୁ ଗୋଟେ ଅପରଚ୍ୟୁନିଟି ନ ଦେଇକିରି ଆପଣ ୟୁନିଲାଟରାଲି କହିବେ ତୋର କ୍ୟାନସଲ ହେଇଗଲା, ସେଟା ଆଇନ ସମ୍ମତ ନୁହଁ। ଏଟା ନିଶ୍ଚିତ କୋର୍ଟ ଅଫ ଲରେ କଟିଯିବ।
ଶ୍ରୀଯୁକ୍ତ ମାନସ ମହାପାତ୍ର,
ଆଉ ଦ୍ୱିତୀୟ କଥା ହେଲା, ଆପଣ କହୁଛନ୍ତି ଲଞ୍ଚିଂ ପୂର୍ବରୁ କୋଉଟା, ଯୋଉଟା ଆପଣ କହୁଛନ୍ତି ଲଞ୍ଚିଂ ପୂର୍ବରୁ, ଏଠି ଲଞ୍ଚିଂର ଆଡଭାନ୍ସ ଆନାଉନ୍ସମେଣ୍ଟ ଯଦି ଥିବ ତାହେଲେ ଗୋଟେ ଲୋକ ଆଲଟମେଣ୍ଟ ମାଗିଲା, ତାକୁ ଦିଆଗଲା, ସେଟା ଅଲଗା କଥା। ଯଦି ଲଞ୍ଚିଂର କୌଣସି ଆନାଉନ୍ସମେଣ୍ଟ ନାହିଁ, ଆପଣ କହୁଛନ୍ତି ଲଞ୍ଚିଂ ଆଗରୁ ଦିଆ ହେଇଗଲା, ଲଞ୍ଚିଂର ପ୍ରି ଆନାଉନ୍ସମେଣ୍ଟ କାହିଁକି ନ ହବ ଯେ ଏଠି ଗୋଟେ ପ୍ଲଟ୍ କିମ୍ବା ଗୋଟେ ବାସଗୃହ ପାଇଁ ଏଠି ଗୋଟେ ଲଞ୍ଚ କରାଯାଉଛି ଏବଂ ସେଥିପାଇଁ ଏତିକିଟା ଘର ତିଆରି ହେବ କି ଏତିକିଟା ପ୍ଲଟ୍ ବିତରଣ କରାଯିବ, ଏ ପ୍ରକାର ଆନାଉନ୍ସମେଣ୍ଟ ଯଦି ନାହିଁ ତାହେଲେ ଆପଣ କହିବେ ଲଞ୍ଚିଂ ଆଗରୁ ଦିଆ ହେଇଗଲା, ତାହେଲେ ସେ ଆନାଉନ୍ସମେଣ୍ଟଟା କୋଉଠି ଅଛି ଯେ ଲଞ୍ଚିଂ କେବେ ହବ ସେଟା ଆପଣଙ୍କ ଏଇ ତା ଆଗରୁଟା ଦିଆ ହେଇଗଲା? ଏଠି ବିଭିନ୍ନ ପ୍ରକାର ଆଇନଗତ ପ୍ରଶ୍ନ ଉଠିବ। ପ୍ରତ୍ୟେକ କ୍ଷେତ୍ରରେ ଯେତେ ଆଲଟମେଣ୍ଟ ହେଇଛି ସବୁଗୁଡ଼ିକ ୱିଦାଉଟ୍ ଡ୍ୟୁ ଅପରଚ୍ୟୁନିଟି ଯଦି ଆପଣ କ୍ୟାନସଲ କରିଛନ୍ତି, ସେଠି ନିଶ୍ଚିତ ଭାବରେ ଆଇନର ସହାୟତା ମିଳିବ ଏବଂ କୋର୍ଟ ଅଫ ଲରେ ଏହା ଷ୍ଟାଣ୍ଡ କରିବ।
ଏଇ କଥା ମଧ୍ୟ ଶ୍ରୀଯୁକ୍ତ ମାନସ ମହାପାତ୍ର ଆଉ ଗୋଟେ ସ୍ପଷ୍ଟୀକରଣ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଏଇ କଥା ମଧ୍ୟ ଲେଖାଯାଇଛି ଯେ ଗୋଟିଏ ସ୍କିମ୍ରେ ଯେତେବେଳେ ତାର ଲାଷ୍ଟ ଡେଟ୍ ଥିଲା 15/1/1994, ତାପରେ ମଧ୍ୟ 75ଟା ହାଉସକୁ ଆଲର୍ଟ କରାଯାଇଛି, କୋଉ ବେସିସରେ ନା application received after the last date, ସେଇ କ୍ଷେତ୍ରରେ କ'ଣ ରହିବ?
ଆପଣଙ୍କର ଲାଷ୍ଟ ଡେଟ୍ର ଆପ୍ଲିକେସନ ଗ୍ରହଣ କରିବାର 75ଟା ଆପ୍ଲିକେସନ ଗ୍ରହଣ କରାଯାଇଛି ନା? ମୁଁ ଆପଣଙ୍କ ପ୍ରଶ୍ନଟା ଆଉଥରେ କୁହନ୍ତୁ, ପ୍ରଶ୍ନଟା ଆଉଥରେ କୁହନ୍ତୁ।
ମୁଁ ପ୍ରଶ୍ନ ଏହା ରଖୁଥିଲି ଯେ ଶ୍ରୀଯୁକ୍ତ ମାନସ ମହାପାତ୍ର, ଯେ last date, after the last date, ସେମାନେ 15/1/1994 ଥିଲା ଲାଷ୍ଟ ଡେଟ୍, ତାପରେ 75ଟା ହାଉସକୁ ଆଲର୍ଟ କରାଯାଇଛି basis of applications received after the last date, ଅର୍ଥାତ୍ ଯେଉଁ ଲାଷ୍ଟ ଡେଟ୍ ଥିଲା ତାପରେ ଆପ୍ଲିକେସନ ରିସିଭ୍ କରାଯାଇଛି ଏବଂ ସେଇ ଆଧାରରେ 75ଟା ଆଲଟମେଣ୍ଟ କରାଯାଇଛି।
ପ୍ରଶ୍ନଟା ଆଉଥରେ କୁହନ୍ତୁ। ସେଠି ପ୍ରତ୍ୟେକ ଆଲଟମେଣ୍ଟ ଫାଇଲକୁ ଦେଖିବାକୁ ପଡ଼ିବ ଆପଣଙ୍କର, ସେ ଆଲଟମେଣ୍ଟଟା କୋଉ ପରିପ୍ରେକ୍ଷୀରେ। ଆପଣ ଯୋଉ କହୁଛନ୍ତି ତାରା ଦତ୍ତଙ୍କ ରିପୋର୍ଟରେ 75ଟା ଆଲର୍ଟ ଆଫ୍ଟର ଦି ଡେଟ୍ ଦିଆ ରଖିଛନ୍ତି ଏବଂ ତାପରେ ଆଲଟମେଣ୍ଟ ହେଇଛି, ଏବଂ ସେଠି ଦେଖିବାକୁ ପଡ଼ିବ ସେ ଆଲଟି ପାଖରୁ କୋଉ ପ୍ରକାରରେ ସରକାର ବେନିୟମ କାର୍ଯ୍ୟ କରିଛନ୍ତି। ସେଠି ଯଦି ବେନିୟମତା ନଥିବ ଏବଂ ଯଦି ଦରଖାସ୍ତ ଗ୍ରହଣ ପୂର୍ବରୁ ଯେତିକିଟା ଧରନ୍ତୁ 200 ଘର ଅଛି, 150ଟା ଘର ପାଇଁ ଆପ୍ଲିକେସନ ମିଳିଲା ଆଉ 50ଟା ଘର ଖାଲି ଅଛି, ତା ପାଇଁ 50ଟା ଆପ୍ଲିକେସନ ଆସିଲା, ସେଟା ଆଇନଗତ ଆଇନ ଆକ୍ସେପ୍ଟ କରିବ। କିନ୍ତୁ ଯଦି ଅଧିକା ଆପ୍ଲିକେସନ ଆଗରୁ ଅଛି କିନ୍ତୁ ସେମାନଙ୍କୁ ଆଲଟମେଣ୍ଟ ଦିଆଯାଇନି, ତାପରେ ଆପଣଙ୍କର ଆଲଟମେଣ୍ଟ ପାଇଁ ଆପ୍ଲିକେସନ ନିଆଗଲା, ସେଠି ଅନିୟମିତତା ରହିଲା, ସେଠି ସେଗୁଡ଼ିକ ଉପରେ ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ।
ଓକେ, କେବଳ ଲାଷ୍ଟ ଗୋଟେ ଜିନିଷ ଆପଣଙ୍କଠୁ ଯେ ବୁଝିବାକୁ ଚାହିଁବୁ ଯେ କେବଳ ଗୋଟିଏ ଜିନିଷ, କେବଳ ଫଲ୍ସ ଆଫିଡେଭିଟ୍ କ୍ଷେତ୍ରରେ ଛାଡ଼ିଦେଲେ ଅନ୍ୟ ସବୁ ଜିନିଷ କୋର୍ଟ ଅଫ ଲରେ ଷ୍ଟାଣ୍ଡ କରିବା ବହୁତ କଷ୍ଟ, ଏଇଟା ହିଁ ଗୋଟେ ଆଉଟକମ୍ ଆସିବ ଏ ଭିତରୁ।
ବହୁତ କଷ୍ଟ ଆଉଟକମ୍ ଆସିବ। That is the only answer, that only the case where allotment has been done on false affidavit, on false declaration, there the allotment can be subject to question and such allotment is illegal allotment.
ଠିକ। Okay, ଶ୍ରୀଯୁକ୍ତ ପ୍ରତାପ ଦେବ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ କଥା ଗଣେଶ୍ୱର ବେହେରା ଉଠାଉଥିଲେ ଯେ ଗୋଟେ ସବ୍ କମିଟି ମଧ୍ୟ ଆପଣ ଲ୍ୟାଣ୍ଡ ଆଲଟମେଣ୍ଟ ବାବଦରେ ଗଠନ କରାଯାଇଛି, ତାର ରିପୋର୍ଟ ଆସିନାହିଁ ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ୟାବିନେଟକୁ। ଏଇ ଗୋଟେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପ୍ରକୃତରେ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଗୋଟେ ସାଧାରଣ ଲୋକ ଗୋଟେ ଘର ପାଇବା ନା କେବଳ ପ୍ରଭାବଶାଳୀ ଲୋକ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ପ୍ରଭାବ ବିସ୍ତାର କରିବେ ଏବଂ ଅନ୍ୟମାନଙ୍କର ଭୂମିକା ସେଥିରେ କିଛି ରହିବନି, ସେମାନେ ପୁରା ପ୍ରକ୍ରିୟାରୁ ବାହାର ରହିବେ?
ଟିକେ ପୂର୍ବରୁ ଗଣେଶ୍ୱର ବାବୁ ଯେଉଁ କଥା କହିଲେ, ସରକାରଙ୍କ ସାହସ ନାହିଁ ଯେଉଁ କଥା କହିଲେ, ସରକାର ଏକ ଦୁଃସାହସିକ ପଦକ୍ଷେପ ନେଇଛନ୍ତି। ସକ୍ସେସିଭ ଗଭର୍ଣ୍ଣମେଣ୍ଟ କଥା କରିପାରିଥାନ୍ତେ, କେହି କରିନାହାନ୍ତି। ଏବଂ ପ୍ରଥମ ଥର ପବ୍ଲିକ ଡିମାଣ୍ଡର ହଉ ବା ଅନିୟମିତତା ସାମ୍ନାକୁ ଆସିଥିବାର ହଉ, ଯଦି ଗୋଟେ ଭୁଲ ଘଟଣା ହେଇଛି ତାକୁ ସରକାର ଉନ୍ମୋଚନ କରିଛନ୍ତି ଏବଂ ତାର ଲଜିକାଲ କନକ୍ଲୁଜନକୁ ସରକାର ନେଇକି ପହଞ୍ଚିବେ। ଏବଂ ଯୋଉ କଥାଟା
ଲଜିକାଲ କନକ୍ଲୁଜନ ଏହା ହବ ଯେ ସରକାରୀ ତହବିଲକୁ ସବୁ କିଛି ଆସିବ।
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମୁଁ ଆପଣଙ୍କ କଥାକୁ କାଉଣ୍ଟର କରୁନାହିଁ, ଯୋଉ କଥାଟା ମୁଁ ଟିକେ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ।
ଆଜ୍ଞା।
ଯୋଉ କଥାଟା ଆଇନଜୀବୀ ଶ୍ରୀଯୁକ୍ତ ମହାପାତ୍ର କହିଲେ କି ଏକ୍ସେପ୍ଟ ଆପଣଙ୍କର ଫଲ୍ସ ଆଫିଡେଭିଟ୍ ଅନ୍ୟ କୌଣସି ଟେନେବଲ ହେବ ନାହିଁ, ମୁଁ ତା ଦେହରେ ଟିକେ ଦ୍ୱିମତ ହେବି। ଏଇଥିପାଇଁ ଦ୍ୱିମତ ହେବି କି ସେ ସମ୍ପୂର୍ଣ୍ଣ ଜିନିଷଟା ବୋଧେ ଆପଣ ଯେତିକି ପ୍ରଶ୍ନ କଲେ ତାର ସେତିକି ଉତ୍ତର ଦେଇଦେଲେ। ଯୋଉ ଫାଇନାନ୍ସିଆଲ ଅଡିଟଟା ଅଛି, third party transaction plus multiple allotment, ଯୋଉ ଗାଇଡଲାଇନରେ ଅଛି କି ଆପଣଙ୍କ ଘର ଥିଲେ ଆପଣ ଆଉ ଗୋଟେ ଘର ପାଇବେ ନାହିଁ, ତାକୁ ଯୋଉଟା ଉଲ୍ଲଂଘନ କରିଛନ୍ତି ଏବଂ ଫଲ୍ସ କଥା କହିକି ବା ନେଇଛନ୍ତି ତାକୁ ମଧ୍ୟ ଆସିପାରିବ, ଆଇନ ସଙ୍ଗତ ଭିତରେ ଆସିବ। ଏବଂ ଯୋଉଟା third party transaction only after audit report, କି ଏଟା ଆପଣ ପ୍ରକୃତରେ ବାସଗୃହ ପାଇଁ ନେଇଛନ୍ତି ଏବଂ ପ୍ରଫିଟ୍ ଓରିଏଣ୍ଟେଡ୍ ପାଇଁ ନେଇନାହାନ୍ତି। ଧର ମୁଁ ନେଲି, ତାପରେ ଜଣକୁ ବିକିଦେଲି, ସିଏ ଆଉ ଜଣକୁ ବିକିଦେଲା, ୟାର ମାଟି ଯେ 3 ବର୍ଷ ଭିତରେ 3 ଜଣ ଖରିଦ ବିକ୍ରି କରିଛନ୍ତି, ନିଶ୍ଚିତ ଭାବରେ ଆଇନ ସଙ୍ଗତ ସେଟା ହବ।
ଠିକ ଅଛି। ଠିକ ଅଛି। ତ ପ୍ରତାପ ଦେବ, ସମୟ ଯେହେତୁ ମୋ ପାଖରେ ସରିଯାଇଛି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଗଣେଶ୍ୱର ବେହେରା, ପ୍ରତାପ ଦେବ ଏବଂ ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣମାନଙ୍କର ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ।